ସମଗ୍ର ବିଶ୍ୱର ଆଜି ଗୋଟିଏ ପ୍ରଶ୍ନ, ରାସ୍ତାରେ, ଘାଟରେ, ଘରେ, ବାହାରେ, ଗଣମାଧ୍ୟମରେ ଗୋଟିଏ ଚର୍ଚ୍ଚା, ମହାପ୍ରଭୁଙ୍କର ରଥଯାତ୍ରା ହେବ ତ? ହବତର ପ୍ରଶ୍ନବାଚୀ, ଏଠି କୌଣସି ଶଙ୍କା ସୃଷ୍ଟି କରିବାର ଆବଶ୍ୟକତା ହିଁ ନାହିଁ। ରଥତ୍ରୟ ନିର୍ମାଣ ହୋଇ ରଥ ଖଡ଼ାରେ ଦଣ୍ଡାୟମାନ ହେଲେ, ଆଡ଼ପ ମଣ୍ଡପ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ହୋଇ ସଫେଦ କରାଗଲାଣି। ବଡ଼ଦାଣ୍ଡ ମଧ୍ୟ ପ୍ରଶସ୍ତ ହୋଇ ଅନେଇ ରହିଛି, କେତେବେଳେ କାଳିଆ ସାନ୍ତଙ୍କୁ କୋଳରେ ରଥ ଗଡ଼ି ଗଡ଼ି ଯିବ। ତେଣୁ ରଥଯାତ୍ରା ନିଶ୍ଚିତ ହେବ, ଏହା ମୋର ବ୍ୟକ୍ତିଗତ ସମ୍ପୂର୍ଣ୍ଣ ପୂର୍ଣ୍ଣ ବିଶ୍ୱାସ। ରଥଯାତ୍ରା ନ ହେବାର କୌଣସି କାରଣ ହିଁ ନାହିଁ ମଧ୍ୟ। ସରକାର ଯଦି ତାଙ୍କର ଆନ୍ତରିକତା ଥିବ, ଏ ରଥଯାତ୍ରାକୁ ବନ୍ଦ କରିପାରିବେ ନାହିଁ। ରଥଯାତ୍ରା ବନ୍ଦ କରିବାର କୌଣସି କାରଣ ମଧ୍ୟ ନାହିଁ। ସରକାରଙ୍କ ହାତରେ ସବୁ ନିୟନ୍ତ୍ରଣ। ଯେପରି ମହାଜ୍ୟେଷ୍ଠ ପୂର୍ଣ୍ଣିମା ହେଲା, ତାହା ମନ୍ଦିରର ଭିତର କଥା ଥିଲା ବୋଲି ଆମେ କହିଦେଇପାରିବା। ଇଏ ବାହାର ହେଲେ ମଧ୍ୟ ସମଗ୍ର ଶ୍ରୀକ୍ଷେତ୍ରବାସୀ, ମୁଁ ଯେତିକି ଲୋକଙ୍କ ସହିତ ଆମେ ଆଲୋଚନା କରୁ, ସମସ୍ତଙ୍କର ଆନ୍ତରିକ କଥା ହେଉଛି, ଆମେ ପଛେ ଘରୁ ନ ବାହାରୁ, ଶ୍ରୀକ୍ଷେତ୍ରବାସୀ ମତେ ଘର ବାହାରକୁ ନ ବାହାରନ୍ତୁ, କାଳିଆ ସାନ୍ତଙ୍କର ସେ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ରଥାରୂଢ଼ ଗଚ୍ଛନ୍ ପଥିଭିଳିତ ଭୂଦେବ ପଟଳେଇ, ସେ ମହାପ୍ରଭୁ ରଥରେ ବିରାଜମାନ କରି ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତୁ। ଏହା ହେଉଛି ଆମମାନଙ୍କର ଆନ୍ତରିକତାର ଇଚ୍ଛା। କେହି ବାହାରିବେ ନାହିଁ, କେବଳ ସେବକ, ପ୍ରଶାସକ, ଅଧିକାରୀମାନଙ୍କର ନିୟନ୍ତ୍ରଣ ଉପରେ ହିଁ ରଥଯାତ୍ରା ହେଉ। ଏହା ହିଁ ଓଡ଼ିଶାବାସୀଙ୍କର ପକ୍ଷରୁ ମୁଁ ଆପଣମାନଙ୍କର ଗଣମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ମହାପ୍ରଭୁଙ୍କ ରଥଯାତ୍ରା ଯେପରି ବନ୍ଦ ନ ହୁଏ ସେଥିପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବେ। କାହିଁକିନା ସମସ୍ତେ ଗୋଟିଏ ଶଙ୍କା ଆଶଙ୍କା ଭିତରେ ରହୁଛନ୍ତି। ଯେଉଁଦିନ ସରକାର ଖୋଲା ହୃଦୟରେ ଘୋଷଣା କରିବେ, ପିଲାମାନେ, ହେ ଓଡ଼ିଶାବାସୀ, ମହାପ୍ରଭୁ ରଥତ୍ରୟରେ ବିରାଜମାନ କରିବେ, ଆଡ଼ପ ମଣ୍ଡପକୁ ଯାତ୍ରା କରିବେ, ନିରାଡ଼ମ୍ବର ଭାବରେ ହେବ। ସେ କେଉଁ ହାତୀ ଟାଣନ୍ତୁ, ଘୋଡ଼ା ଟାଣନ୍ତୁ, ମେସିନି ଟାଣୁ, ଦଉଡ଼ି ଟାଣୁ, ଭକ୍ତ ଟାଣନ୍ତୁ ନ ଟାଣନ୍ତୁ, ରଥ ଗଡ଼ି ଗଡ଼ି ଯାଉ, କାଳିଆ ସାନ୍ତର ଆଡ଼ପ ମଣ୍ଡପରେ ଲାଗୁ। ଏହା ହିଁ ଓଡ଼ିଶାବାସୀ ଆମେ ଅନେଇଛୁ। ରଥଯାତ୍ରା ବନ୍ଦ ହେବା କଥା ଶ୍ରବଣ କଲେ ହୃଦୟ ଫାଟି ଯାଉଛି। ତେଣୁ ରଥଯାତ୍ରା ବନ୍ଦ ହେଇପାରିବ ନାହିଁ। ଏବଂ ସବୁର ଇଚ୍ଛାର ମୂଳରେ କାଳିଆ ସାନ୍ତ ଅଛି। ସେ ଯଦି ଇଚ୍ଛା କରିଛନ୍ତି, ମୋ ରଥ ନିର୍ମା ଆଜ୍ଞା ଦେଇଛନ୍ତି, ରଥ ଅନୁକୂଳ ହେଲା, ଚକ ଅଖ ଅନୁକୂଳ ହେଲା, ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ହେବ ଏବଂ ମହାପ୍ରଭୁ ରଥରେ ଆସି ବସିବେ ହିଁ ବସିବେ, ନିଶ୍ଚିତ ବସିବେ। ତେଣୁ ସମସ୍ତଙ୍କର ଇଚ୍ଛା ଗୋଟେ ପଟେ, ତାଙ୍କ ଇଚ୍ଛା ଗୋଟେ ପଟେ, ତାଙ୍କ ଇଚ୍ଛାକୁ କେହି ନିୟନ୍ତ୍ରଣ କରିପାରିବେ। ସେ ଯଦି କଣ୍ଠରେ ବସିବେ, ସମସ୍ତେ ଗୋଟିଏ ସ୍ୱରରେ କହିବେ ରଥଯାତ୍ରା ହଉ। ମୁଁ ମଧ୍ୟ ଦୃଢ଼ ସ୍ୱରରେ କହୁଛି, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଅଛି ରଥତ୍ରୟରେ ବସି ଯାତ୍ରା କରିବେ ସେ ମହାବେଦୀକୁ। କାହିଁକିନା ତାଙ୍କର ଗନ୍ତ କେହି ଭକ୍ତ ଆସନ୍ତୁ ନ ଆସନ୍ତୁ, ରଥଯାତ୍ରାର କୌଣସି ସମ୍ପର୍କ ନାହିଁ। ମହାପ୍ରଭୁ ମହାବେଦୀକି ଯାତ୍ରା କରିବା ହେଉଛି ତାଙ୍କର ଗନ୍ତବ୍ୟସ୍ଥଳ, ଲକ୍ଷ୍ୟସ୍ଥଳ। ତେଣୁ ଆଡ଼ପ ମଣ୍ଡପ ବିଜେ ହେଉଛି। ରଥଯାତ୍ରା କାହିଁକି ହେଉଛି? ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତଙ୍କୁ ଦର୍ଶନ ଦେବା ସହିତ ମୂଳ ଲକ୍ଷ୍ୟ ହେଉଛି ଗନ୍ତବ୍ୟସ୍ଥଳ ମହାବେଦୀ ଅନ୍ତର, ଯାହା ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର, ସେ ସେଠାକୁ ଯିବେ, ଯିବା ହିଁ ଯିବେ। ସେଥିରେ କିଏ ଆସୁ କିଏ ନ ଆସୁ, ସେ ଘୋଡ଼ା ଟାଣୁ, ହାତୀ ଟାଣୁ, ଯେ ବି ଟାଣୁ, ରଥ ଗଡ଼ି ଗଡ଼ି ଯାଉ, ବଳଗଣ୍ଡିଟି ଥାଉ, ଖଣ୍ଡ ନଡ଼ିଆକୁ ୱା ଚାଉଳ ଟାଉ ଟାଉ କରି ଖାଉ। ଜୟ ଜଗନ୍ନାଥ।